ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ବହିର ପ୍ରଥମ ପାଠ ଜନ୍ମଭୂମି କବିତାର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମୁଣ୍ଡ ଶବ୍ଦ ପାଇଁ ମସ୍ତକ ବ୍ୟବହାର କରାଯାଇଛି। ତ ଲେଖିନେବ, ମସ୍ତକ ବ୍ୟବହାର କରାଯାଇଛି। ଜନ୍ମଭୂମି କବିତାରେ ମୁଖ୍ୟତଃ କେଉଁ ବିଷୟରେ କୁହାଯାଇଛି? ଭାରତ ମାତାର ଯଶଗାନ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଶବ୍ଦ ସହିତ ତାର ଭାବାର୍ଥକୁ ଯୋଡ଼ିବା। ତୃତୀୟ ପାଣ୍ଡବ। ତୃତୀୟ ପାଣ୍ଡବ କିଏ? ତୃତୀୟ ପାଣ୍ଡବ ହେଉଛନ୍ତି ଅର୍ଜୁନ, ହେଉଛନ୍ତି ତୃତୀୟ ପାଣ୍ଡବ। ଭାରତର ଦୀର୍ଘତମ ପବିତ୍ର ନଦୀ। ଭାରତର ଦୀର୍ଘତମ ପବିତ୍ର ନଦୀ ମଧ୍ୟରେ ଗଙ୍ଗା। ଗଙ୍ଗାପୁତ୍ର କୌରବ ଓ ପାଣ୍ଡବମାନଙ୍କର ପିତାମହ ତ କିଏ ଥିଲେ? ଭୀଷ୍ମ ଥିଲେ। ଗୌଡ଼ୀୟ ବୈଷ୍ଣବ ମହାବାଦର ପ୍ରଚାରକ ବା ପ୍ରସାରକ ଥିଲେ ଚୈତନ୍ୟ। 5, ମେୱାର ରାଣୀ ଓ ବୀର ରମଣୀ। ମେୱାର ରାଣୀ କିଏ ଥିଲେ? ତ ଏମାନଙ୍କ ଭିତରୁ କୌଣସିଟି ନୁହେଁ। 6 ନମ୍ବର, ଜନକ ରାଜାଙ୍କ ଦୁହିତା, ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ ସୀତା। ଦୁହିତା ୟାନି ଝିଅ। କୌରବ ଓ ପାଣ୍ଡବଙ୍କର ଗୁରୁ। କୌରବ ଓ ପାଣ୍ଡବଙ୍କ ଗୁରୁ ଥିଲେ ଦ୍ରୋଣ ଥିଲେ। ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହି ଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି, ଏ ନଦୀକୁ ଆମେ କହିବା ବ୍ରହ୍ମପୁତ୍ର ନଦୀ। ସଂସ୍କୃତ ରାମାୟଣର ରଚୟିତା। ସଂସ୍କୃତ ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ସଂସ୍କୃତ ରାମାୟଣର ରଚୟିତା ବାଲ୍ମୀକି। ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ତ ସବୁଠାରୁ ବଡ଼ ପର୍ବତ କ'ଣ? ହିମାଳୟ ଥିଲା। ତ ଏହିପରି ଭାବରେ ଆମ ସମସ୍ତ ପ୍ରଶ୍ନ ଉତ୍ତର ତ ଜାଣିଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ପଦ୍ୟାଂଶକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କର। ତୁହି ମା ଜନମ ଭୂଇଁ ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏହାର ଉକ୍ତିର ପ୍ରତ ବିଷୟରେ ଜାଣିବା। ତୋହର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାହିବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବି ସୁଖୀ, କାନ୍ଦିବା ଦୁଃଖରେ ତୋ ହୋଇଣ ଦୁଃଖୀ। ତ ତାର ଅର୍ଥକୁ ବୁଝିନେବା। ତ ତୁହି ମୋ ଜନ୍ମଭୂମି ଡଟ୍ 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 ହୋଇଣ ଦୁଃଖୀ। ତ ପ୍ରଥମ ପଦ ଶବ୍ଦ ଦୁଇଟି ଓ ଶେଷ ଶବ୍ଦ ଦୁଇଟିକୁ ଦେଇ ଲେଖିକି ଡଟ୍ ଡଟ୍ ଦେଇଦେବା। ତାପରେ ଆମେ ଲେଖିବା, ଉକ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଜନ୍ମଭୂମି କବିତାରୁ ଆନୀତ। କବି ଏହି ପଦଟିରେ ଜନ୍ମଭୂମିର ପ୍ରଶଂସା କରିଛନ୍ତି। ଆମେ ସମସ୍ତ ଭାରତୀୟବାସୀ ତାର ସନ୍ତାନ ଅଟୁ। ସେହି ଜନ୍ମଭୂମି ଭାରତର ପାଦପଦ୍ମ ସେବା ପାଇଁ ଆମେ ସମସ୍ତେ ମନ ପ୍ରାଣ ଢାଳିଦେବା, ଆନନ୍ଦ ମନରେ ତାର ନାମ ଉଚ୍ଚାରଣ କରିବା ଓ ତାର ପ୍ରଗତି ବା ଉନ୍ନତିରେ ଆମେ ସମସ୍ତେ ସୁଖୀ ହେବା ଆଉ ତାର ଅବନତିରେ ଦୁଃଖୀ ହୋଇ କାନ୍ଦିବା। ଜନ୍ମଭୂମିର ଉନ୍ନତି ସହିତ ଆମର ଉନ୍ନତି ଜଡ଼ିତ ଥିବାରୁ ଆମେ ଜନ୍ମଭୂମିର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କବିତାରେ ବର୍ଣ୍ଣିତ ବୀରାରମଣୀଙ୍କର ନାମ ଲେଖ। କବିତାରେ ବର୍ଣ୍ଣିତ ବୀରାରମଣୀ ଗୁଡ଼ିକ ହେଉଛନ୍ତି ପଦ୍ମିନୀ, ଦୁର୍ଗାବତୀ ଓ ସାବିତ୍ରୀ। ଏମାନେ ଥିଲେ ବୀରରମଣୀ ଗୁଡ଼ିକ। ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ଗିରିଶ୍ରେଷ୍ଠ ବିନ୍ଧ୍ୟ ପର୍ବତମାଳା। କାଳିଦାସ କିଏ? ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। ତାଙ୍କ ରଚିତ ଗୋଟେ କାବ୍ୟ ହେଉଛି କୁମାର ସମ୍ଭବ ବା ରଘୁବଂଶ। ଇଏ ହେଉଛି ତାଙ୍କର ଦୁଇଟି କାବ୍ୟ। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ। ଗୋଟେ ପାର୍ଶ୍ୱରେ ବଙ୍ଗୋପସାଗର ପୂର୍ବ ପାର୍ଶ୍ୱରେ ଓ ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ରହିଯାଉଛି। ଭାରତର ଶରୀର କେଉଁ ସବୁ ନଦୀ ଶୋଭା ପାଉଛି? ଭାରତର ଶରୀରରେ ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା ଭଳି କେତେକ ନଦୀ ଶୋଭା ପାଉଛି ଓ ତା'ର ଶୋଭାକୁ ପରିଲକ୍ଷିତ କରୁଛି। ଚୈତନ୍ୟ ମହାଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମାର ଅର୍ଥ? ମହାତ୍ମାର ଅର୍ଥ ମହାପୁରୁଷ, ବଡ଼ ଲୋକ, ମହାମାନବ ବା ମହାନ ବ୍ୟକ୍ତିମାନଙ୍କୁ କୁହାଯାଇଥାଏ। ବିଭୁର ଅର୍ଥ ଈଶ, ଈଶ୍ୱର, ପ୍ରଭୁ, ଠାକୁର ବା ଦେବତା। ଉପର ଲିଖିତ ପଦ୍ୟାଂଶକୁ ପଢ଼ି ଉତ୍ତର ଦିଅ। ଚୈତନ୍ୟ କିଏ? ଚୈତନ୍ୟ ଭାବରେ ଜନ୍ମିଥିବା ଜଣେ ମହାନ ମାନବ। ସେ ଜଣେ ଧର୍ମ ପ୍ରଚାରକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ସେ କ'ଣ କରିଥିଲେ? ସେ ବିଭୁ ନାମର ପ୍ରଚାର ପ୍ରସାର କରିଥିଲେ। ସେ ଭଗବାନଙ୍କ ନାମକୁ ପ୍ରଚାର କରୁଥିଲେ। ଆଉ ସେ ଥିଲେ ବୈଷ୍ଣବ ମତବାଦର ପ୍ରଚାର। ବୈଷ୍ଣବ କାହାକୁ କୁହାଯାଏ? ଯେଉଁମାନେ ବିଷ୍ଣୁଙ୍କର ଉପାସକ ବା ବୈଷ୍ଣବ ଧର୍ମ ପାଳନ କରନ୍ତି, ତାଙ୍କୁ ବୈଷ୍ଣବ ବୋଲି କୁହାଯାଏ। ତ ସେ କ'ଣ କରିଥିଲେ? ବୈଷ୍ଣବ ମତବାଦର ପ୍ରଚାରକ ଥିଲେ। ଯେମିତିକି ଅନନ୍ତ, ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତଙ୍କ ପରି ପୁରାଣର ପଞ୍ଚସଖା ସହିତ ବୈଷ୍ଣବ ମତବାଦର ସମ୍ପର୍କରେ ଆଲୋଚନା କରିଥିଲେ। ଆଉ ଯାହା ଆମେ ଜଗନ୍ନାଥ ଦାସକୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ ଶ୍ରୀ ଚୈତନ୍ୟ। ତାଙ୍କୁ ମହାତ୍ମା କାହିଁକି କହିବ? ମହାତ୍ମା କହିଲେ ମହାନ ଆତ୍ମାଧାରୀ ମହାପୁରୁଷକୁ ବୁଝାଏ। ଶ୍ରୀ ଚୈତନ୍ୟ ଜଣେ ବିଷ୍ଣୁ ଭକ୍ତ ଥିଲେ। ସେ ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାର ପ୍ରସାର କରିଥିଲେ। ଏଥିପାଇଁ ତାଙ୍କୁ ମହାତ୍ମା ବୋଲିକି କୁହାଯାଏ। ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଉକ୍ତ ପଦ୍ୟାଂଶ ପରି ତୁମକୁ ଭଲ ଲାଗିଥିବା ଆଉ କିଛି ପଦ୍ୟାଂଶ କବିତାରୁ ବାଛି ଲେଖ। ନମୋଇ ମା ଭଳତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ, ତୋ ଆନନ୍ଦରେ ହୋଇବି ସୁଖୀ, କାନ୍ଦିବା ଦୁଃଖରେ ତୋହର ହୋଇଣ ଦୁଃଖୀ। କସ୍ତମ୍ଭ ଖସ୍ତମ୍ଭ। ଜନମିଲେ ତୋ କୋଳରେ କେତେ ସୁରବୀର ନରୀ। ତ ଭାରତର କୋଳରେ ଅନେକ ସୁରବୀର ଓ ମହାନ ମାନବ ଗୁଡ଼ିକ ଜନ୍ମ ନେଇଥିଲେ। ତମେ କବିତା ଅଂଶର ଥିବା ତାର ଭାବ ଅର୍ଥକୁ ଯୋଡ଼ିବ। ତୋ ଆନନ୍ଦର, ତ ପ୍ରଥମଟା ହେଇଗଲା 1ର 2 ନମ୍ବର କହିଗଲା। ତୋ ଆନନ୍ଦରେ ହୋଇବି ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତା ଅର୍ଥ ହେଲା ଆମେ ଜନ୍ମଭୂମିର ଉନ୍ନତି ବା ପ୍ରଗତିରେ ସୁଖ ଅନୁଭବ କରିବା ଓ ତାର ଅବନତିରେ ଦୁଃଖୀ ମଧ୍ୟ ହୋଇବା। ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ତ ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ବୀରରମଣୀ ଭାରତ ମାତାଙ୍କର ଦୁହିତା ବା ଝିଅ ଅଟନ୍ତି। ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ମହାକବି ଆମେ କେଉଁମାନଙ୍କୁ କହିବା? ବେଦବ୍ୟାସ, ବାଲ୍ମୀକି ଓ କାଳିଦାସଙ୍କୁ ଆମେ ମହାକବି ବୋଲିକି କହିଥାଉ। ସେମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ବେଦବ୍ୟାସ ସଂସ୍କୃତରେ ମହାଭାରତ, ଭାଗବତ, ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ବାଲ୍ମୀକି ରଚନା କରିଥିଲେ ରାମାୟଣ ସଂସ୍କୃତ ଭାଷାରେ। କାଳିଦାସଙ୍କ ସଂସ୍କୃତ ଭାଷାରେ କୁମାର ସମ୍ଭବ, ରଘୁବଂଶମ, ମେଘଦୂତମ, ଋତୁସଂହାର କାବ୍ୟ, ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ ଏସବୁ ନାଟକ ଥିଲା କାଳିଦାସଙ୍କର। କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି କବିତାଂଶରେ ବୀର ନାରୀ ବୋଲି କାହାକୁ କୁହାଯାଇଛି ଏବଂ କାହିଁକି କୁହାଯାଇଛି? ଏହି କବିତାରେ ପଦ୍ମିନୀ ଏବଂ ଦୁର୍ଗାବତୀଙ୍କୁ ବୀର ନାରୀ ବୋଲିକି କୁହାଯାଇଛି। ଏମାନେ ବୀରତ୍ୱର ସହିତ ଶତ୍ରୁପକ୍ଷକୁ ସମ୍ମୁଖୀନ ହୋଇଥିଲେ ଓ ଜନ୍ମଭୂମି ପାଇଁ ଆତ୍ମବଳି ଦେଇଥିଲେ। ତେଣୁ ଏମାନଙ୍କୁ ବୀର ନାରୀ ବୋଲିକି କୁହାଯାଇଛି। ଯେପରି ଚରଣର ଅର୍ଥ ପଦ, ପାଦ, ପୟର ହୋଇଥାଏ, ସେଇଭଳି ନଦୀକୁ ଆମେ ତଟିନୀ, ସ୍ରୋତସ୍ୱିନୀ, ନିମ୍ନଗ୍ନା, ସରିତ ବୋଲିକି ବା ସରିତା ମଧ୍ୟ କହିପାରିବା। ଭୂମିକୁ ଭୂଇଁ, କ୍ଷେତ, ଜମି, ମାଟି। ଜନନୀର ପ୍ରତିଶବ୍ଦ ମା, ମାତା, ବୋଉ। ଦୁହିତା କନ୍ୟା, ଝିଅ, ନନ୍ଦିନୀ, ପୁତ୍ରୀ, ସୂତା, ଏସବୁ ହେଉଛି ଦୁହିତାର ଅର୍ଥ। କବିତାରେ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ, ଏହିପରି ଶବ୍ଦ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ତରୁବର, ତରୁବର, ମୁନିବର, ଗିରିବର, ଗୁରୁବର, ବୀରବର, ନରବର।
ଏ ହେଉଛି କିଛି ତା ସମ୍ପର୍କୀୟ ନୂତନ ଶବ୍ଦ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ଭାରତର ଚରଣରେ କ'ଣ ବିରାଜିତ? ଭାରତ ଚରଣରେ ମହାସାଗର ଗୁଡ଼ିକ ବିରାଜିତ। ପଦ୍ମିନୀ, ସାବିତ୍ରୀ, ସୀତା ଏମାନେ ସମସ୍ତେ ଭାରତ ମାତାର କ'ଣ ଅଟନ୍ତି? ଦୁହିତା ଅଟନ୍ତି। କେଉଁ ବୀରପୁତ୍ରଙ୍କର କଥା କବିତାରେ କୁହାଯାଇ ନାହିଁ? ବୀରପୁତ୍ର ଲକ୍ଷ୍ମଣଙ୍କର କଥା କୁହାଯାଏ। କବି ନିଜକୁ କ'ଣ ମନେକରି ଭାରତ ମାତାର ଚରଣରେ ନମସ୍କାର କରିଛନ୍ତି? ଅଧମ ଅକ୍ଷମ ସୁତ, ଅଧମ ଅକ୍ଷମ ସୁତ ବୋଲି। କବି ଭାରତ ମାତାର କେଉଁଥିରେ ଦୁଃଖୀ ହେବାକୁ ଚାହିଁଛନ୍ତି? କବି ଭାରତ ମାତାର ଅବନତିରେ ଦୁଃଖୀ ହୋଇ କାନ୍ଦିବାକୁ ଚାହିଁଛନ୍ତି। କବି ଭାରତ ମାତାର କେଉଁ କାର୍ଯ୍ୟ ପାଇଁ ମନ ପ୍ରାଣ ଦେବାକୁ ଚାହୁଁଛନ୍ତି? କବି ଭାରତ ମାତାର ଶ୍ରୀଚରଣ ସେବାରେ ମନ ପ୍ରାଣ ଦେବାକୁ ଚାହିଁଛନ୍ତି। ଚୈତନ୍ୟଙ୍କ ପରି ଆଉ କେଉଁ ମହାପୁରୁଷ ବିଭୁ ନାମ ପ୍ରଚାର କରିଥିଲେ? ବୁଦ୍ଧଦେବ, ମହାବୀର ଜୈନ, ଶଙ୍କରାଚାର୍ଯ୍ୟ ଏହିସବୁ ମହାପୁରୁଷମାନେ ବିଭୁଙ୍କ ନାମ ପ୍ରଚାର କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଚ୍ୟାନେଲଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ ପିଲାମାନେ।